ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ହରି ଅର୍ଜୁନ ଚଉତିଶା, ସେ ହରି ଅର୍ଜୁନ ଚଉତିଶା ମାଧ୍ୟମରେ କଳିଯୁଗର ଭବିଷ୍ୟତର କଥା ସେ କହିଛନ୍ତି, କଳିଯୁଗର ଘଟଣାବଳୀ ଲୋକଚରିତ୍ରକୁ କହିଯାଇଛନ୍ତି। ତେଣୁ ସେ କଳିଯୁଗର ଭବିଷ୍ୟତ ଲୋକଚରିତ୍ର ଘଟଣାବଳୀ ଯେଉଁ କଟାରୁ କ୍ଷୟ ପର୍ଯ୍ୟନ୍ତ ସେ ଲେଖିଛନ୍ତି। ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଉଁ ଯାଙ୍କି, ତାପରେ ଚରେ କ'ଣ କହିଲେ ନା ଚଷିବେ ଗୋଦଣ୍ଡା ସବୁ ନ ମାନିବେ କେହି, ଚଣ୍ଡୀ ଚାମୁଣ୍ଡା ବୋଲିବେ ଗ୍ରାମେ ଗ୍ରାମେ ଯାଇ ଚମକାଇ,
ଚମକାଇ
ଚିତେ ବୋଝ ଖାଇବେ ଗୋଡ଼ାଇ ଚମକାଇ, ଚିତେ ବୋଝ ଖାଇବେ ଗୋଡ଼ାଇ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମରେ ଚରେ ଲେଖିଲେ ଚଷିବେ ଗୋଦଣ୍ଡା ସବୁ ନ ମାନିବେ କେହି। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ଧର୍ମ ଅଛି ଛଅଟା ଜାଗାରେ। କୋଉଠି କୋଉଠି କହିଲେ ଧର୍ମ ଦାଣ୍ଡେ ଧର୍ମ ହାଟେ, ଧର୍ମେ ଚହଳ ଲଙ୍ଗଳେ, ଧର୍ମ ଦାଣ୍ଡେ ଧର୍ମ ହାଟେ, ଧର୍ମେ ଚହଳ ଲଙ୍ଗଳେ, ଧର୍ମ ନାବେ ଧର୍ମ ବୃକ୍ଷେ, ଅଧର୍ମେ ଧର୍ମ ସଞ୍ଚରେ, ଅଧର୍ମେ ଧର୍ମ ସଞ୍ଚରେ, ଅଧର୍ମେ ଧର୍ମ ସଞ୍ଚରେ, ଅଧର୍ମେ ଧର୍ମ ସଞ୍ଚରେ, ଅଧର୍ମେ ଧର୍ମ ସଞ୍ଚରେ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ଧର୍ମ ଅଛି ଛଅଟା ଜାଗାରେ। କୋଉଠି କୋଉଠି ଧର୍ମ ସବୁ ରହିଛି ନା ଧର୍ମ ଦାଣ୍ଡେ। କହନ୍ତିନି ତୁ ଧର୍ମ ଦାଣ୍ଡରେ ଛିଡ଼ା ହେଇକି ଏତେ ମିଛ କହୁଛୁ, ତୋତେ ଧର୍ମ ସହିବ ନା? ତେଣୁ ଏଥିରୁ ଆମେ ଜାଣିଲେ ଯେ ଧର୍ମ ଅଛି ଦାଣ୍ଡରେ, ବୁଝିଲେ, ତାକୁ ଧର୍ମ ଦାଣ୍ଡ ବୋଲି କହନ୍ତି। ଆଉ କେଉଁଠି ନା ଧର୍ମ ହାଟେ, ହାଟ ବଜାରକୁ ଯାଇଛେ, ପରିବାପତ୍ର ଆମେ କିଣୁଛେ, ଦୋକାନୀ ଭାଇକି 5 ଥର ଆମେ ପଚାରିବା ବାଇଗଣ କିଲେ ଦେଉଛୁ ଠିକ୍ ଓଜନ କିଲେ ଅଛି ନା? ନା ଧର୍ମ ନିକିତିରେ ଓଜନ କରି ଦେଉଛି। ହାଟରେ ଏଠି ଧର୍ମ ମୋତେ ଧର୍ମ ଛାଡ଼ିଛି ନା କ'ଣ? ଏଠି ଧର୍ମ ଅଛି, ତେଣୁ ସେଠି ଧର୍ମ ଅଛି ବୋଲି ଏଥିରୁ ଆମେ ଜାଣିଲେ। ଆଉ କେଉଁଠି ନା ଧର୍ମେ ଚ ହଳ ଲଙ୍ଗଳେ। ହଳ ଲଙ୍ଗଳରେ କେମିତି ଧର୍ମ ରହିଛି ନା ହଳ ଲଙ୍ଗଳରେ ଗୋଟେ ଚାଷୀ ଭାଇଟି, ଚଷା ଭାଇଟି ଚାଷ କଲାବେଳେ ସେ ହଳ ଲଙ୍ଗଳ ମଧ୍ୟରେ ମଧ୍ୟରେ ପୂଜା କରେ ଏବଂ ନୀତି ନିୟମ ମାନିକିରି ହଳ କରେ। ଅମାବାସ୍ୟା ସଂକ୍ରାନ୍ତି ଏ ଦିନେ ହଳ ହେବ ନାହିଁ। ଅମାବାସ୍ୟା ଦିନ କୌଣସି ଚଷା ଭାଇ କ'ଣ ହଳ ବୁଲାଏ? ଆଜି ଯଦି 50 ବର୍ଷ ତଳକୁ ଆମେ ଚାଲିଯିବା, ଆପଣ ପଚାରନ୍ତୁ ଯେଉଁମାନେ ବୟସ୍କ ଥିବେ, ସେମାନେ କେବେ ଅମାବାସ୍ୟା ଦିନ ହଳ କରନ୍ତି ନାହିଁ, ସଂକ୍ରାନ୍ତି ଦିନ ହଳ ବୁଲିବ ନାହିଁ, ମାନିକି ଚଳନ୍ତି। ସୂର୍ଯ୍ୟାସ୍ତ ହେଇଗଲେ ଆଉ ହଳ ଲଙ୍ଗଳ ବୁଲିବ ନାହିଁ, ହଳ ଲଙ୍ଗଳ ବନ୍ଦ ହେଇଯାଏ, ବଳଦ ଫିଟେଇ ଦିଅନ୍ତି। ତେଣୁ ମାନିକି ଧର୍ମ କର୍ମ ମାନିକି ଚଳନ୍ତି। ତେଣୁ ଏଥିରୁ ଆମେ ଜାଣିଲେ ଯେ ହଳ ଲଙ୍ଗଳରେ ମଧ୍ୟ ଧର୍ମ ଅଛି। ଆଉ କ'ଣ ନା କହନ୍ତି ଧର୍ମ ନାବେ। ନାବ କହିଲେ କେଉଁଠି? ଡଙ୍ଗାରେ କହନ୍ତିନି, ଡଙ୍ଗାରେ ମା ମଙ୍ଗଳା ଅଛନ୍ତି, ପୂଜା ହୁଅନ୍ତି ଡଙ୍ଗା। ତେଣୁ ନାଉରିଆଟିଏ ସେ ପ୍ରଥମେ ମୁଣ୍ଡିଆଟିଏ ମାରେ କାତ ମାରିବା ପୂର୍ବରୁ, ନଈ ପାରିଆ କରି ପାରି କରିବା ପୂର୍ବରୁ ଯାତ୍ରୀମାନଙ୍କୁ ନୁହେଁ। ତେଣୁ ସେଠି ମଧ୍ୟ ଧର୍ମ ନାବ ବୋଲି ତାକୁ କହନ୍ତି।
ଆଉ କ'ଣ ନା ଧର୍ମ ବୃକ୍ଷ, ଜିଅନ୍ତା ବୃକ୍ଷ, ବଞ୍ଚିଥିବା ବୃକ୍ଷକୁ ତୁମେ ହାଣ ନାହିଁ, କାଟ ନାହିଁ, ଓପର ନାହିଁ, କାହିଁକି ନା ସେଠି ଧର୍ମ ଅଛି। ନୁହେଁ? ଇଏ ଛଅଟା ଜାଗାରେ ଧର୍ମ ଅଛି ବୋଲି ଏଥିରୁ ଆମେ ଜାଣିଲେ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳ, ହଳ ଲଙ୍ଗଳରେ ଧର୍ମ ରହିଛି ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ।
ଜୟ।
କ'ଣ କହିଲେ? କଳିଯୁଗରେ ଯେଉଁଠି ଧର୍ମ ରହିଛି ହଳ ଲଙ୍ଗଳରେ, ସେ ଧର୍ମ କର୍ମକୁ ନ ମାନି କ'ଣ କରିବେ? କହିଲେ ଚଷିବେ ଗୋଦଣ୍ଡା ସବୁ ନ ମାନିବେ କେହି, ଚଣ୍ଡୀ ଯେ ଚାମୁଣ୍ଡା ବୋଲି ଗ୍ରାମେ ଗ୍ରାମେ ଯାଇ ଚମକାଇ ହେ ଚମକ,
ହେ ଚମକାଇ ହେ,
ଚିତେ ବୋଝ ଖାଇବେ ଗୋଡ଼ାଇ ହେ ଚମକାଇ ହେ, ଚିତେ ବୋଝ ଖାଇବେ ଗୋଡ଼ାଇ ହେ।
ହେ
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ବାବୁରେ, ଯେ ଚରେ କହିଲେ କ ଖ ଗ ଘ ଉ ଚ, କହିଲେ ଚରେ ଚଷିବେ, ଚଷିବେ ଗୋଦଣ୍ଡା ସବୁ ନ ମାନିବେ କେହି, ଗୋଦଣ୍ଡା ସବୁ ଚାଷ କରିବେ। ଜ୍ଞାନୀ ଗୁଣୀ ମଣ୍ଡଳ, ଆଜି କ'ଣ ହେଇନି? ଚାଷ ହେବ, ଗୋରୁ ଚରାଲ ବଉଳ, ଚାଷୀ ମୁଣ୍ଡ କୋଡ଼ି ହେବେ, ଧାନ ଚାଉଳ ଯେ ପୋଷେ ନ ମିଳିବ ଅନାହାରେ ମରୁଥିବେ, ମାଣି ଚାଉଳକୁ କାହାଣେ କୁଣିଆ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, 36 ପାଠକ ଭିକ୍ଷା ମାଗିଯିବେ କୂଳ ଭୁଆଶୁଣି ଦାଣ୍ଡେ। ଇଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଦେଇଥିଲେ ମାଳିକାରେ। ଆଜି ଦେଖନ୍ତୁ ଏ ଘଟଣା ଅକ୍ଷର ଅକ୍ଷର ସତ। ଗୋଦଣ୍ଡା ଚାଷ ହଉନି, ଗୋଦଣ୍ଡା ଚାଷ ହେଉଛି। ଦଣ୍ଡା କହନ୍ତିନି, ଏଇଟା ଦଣ୍ଡାଟା, ଆଉ ଏଇଟା ହେଉଛି କ'ଣ ମଶାଣି, ଏଇଟା ହେଉଛି କ'ଣ ଅନାବାଦୀ, ଏଇଟା ହେଉଛି ଗୋଚର, ଅନାବାଦୀ, ଗୋଚର, ଗୋଦଣ୍ଡା, ମଶାଣି। ଆକୁ ଆଉ କଳିଯୁଗରେ କିଏ ମାନୁଛନ୍ତି? ମାନୁଛନ୍ତି ନା? ସବୁ ଚାଷ ଜମି କରୁଛନ୍ତି ମାଡ଼ି ବସିକିରି, ଧର୍ମ କର୍ମ କିଛି ମାନିବେ ନାହିଁ। ଯାହା ଫଳରେ କି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଏମିତି କଲେ ଯେଉଁ ମଶାଣି ଯେତେବେଳେ ଚାଷ କରିବେ, ମଶାଣିକି ଯେତେବେଳେ ମାଡ଼ି ବସିବେ, ମଶାଣି ଉପରେ ଘର କରିବେ। ଅନେକ ଜାଗା ଆପଣ ଦେଖିଥିବେ, ଆଜି ଘର ହେଲା ବେଳେ ତାକୁ ନିଆଁ ପକେଇଲା ବେଳକୁ, ଖୋଳିଲା ବେଳକୁ ସବୁ ଖପରା ବାହାରୁଛି, ହାଡ଼ ବାହାରୁଛି। କାହିଁକି ନା ସେ କହନ୍ତି ଇଏ ସେଠି ଅମୁକ ଗୋଟେ ମଶାଣି ଥିଲା ରେ, ସେ ମଶାଣି ଜାଗା ଆମେ କିଛି ଦେଖିଲେ ନାହିଁ, କିଣିଲେ, ଘର କଲେ। ମହାପୁରୁଷ ସେଥିପାଇଁ କହିଲେ, ଯଦି ମଶାଣିରେ ମାଡ଼ି ବସିକି ଚାଷ କରିବା ବା ଘର କରିବା କି ଅଧିକାର ସାବ୍ୟସ୍ତ କରିବା ସେଠି, ତାହେଲେ କ'ଣ ହେବ ନା ସେ ମଶାଣିରେ ଚଣ୍ଡୀ ଚାମୁଣ୍ଡା ମାନେ ଥିବେ, କ'ଣ କରିବେ ନା ଚଣ୍ଡୀ ଯେ ଚାମୁଣ୍ଡା ବୁଲିବେ ଗ୍ରାମେ ଗ୍ରାମେ ଯାଇ, ମାନେ ଗ୍ରାମେ ଗ୍ରାମେ ବୁଲିବେ ସବୁ। ଆଉ ଚମକାଇ ହେ ଚିତେ ବୁଝ ଖାଇବେ ଗୋଡ଼ାଇ ହେ, ଚିତେ ବୁଝ ଖାଇବେ ଗୋଡ଼ାଇ, ଅଚ୍ୟୁତାନନ୍ଦ ଲେଖିଛନ୍ତି। ତ ସେଇଥିପାଇଁ ମହାପୁରୁଷ କହିଲେ ବାବୁରେ, ଚରେ କହିଲେ ଏଇଭଳି ଘଟଣା ସଂସାରରେ ଘଟିବ। କହିଲେ ଛାଡ଼ିଣ ସକଳ ଧର୍ମ ପାପେ ଦିନ ନେବେ, ଛାଡ଼ିଣ ସକଳ ଧର୍ମ ପାପେ ଦିନ ନେବେ, ଛନ୍ଦ କପଟ ଆଚରି କୁଟୁମ୍ବ ପୋଷିବେ, ଛନ୍ଦି ହେବେ ହେ ଛନ୍ଦି ହେବେ ହେ ଛନ୍ଦି ହେବେ,
ହେ ଛନ୍ଦି ହେବେ, ହେ ଛନ୍ଦି ହେବେ,
ଛାଡ଼ି ଦୟା ଧର୍ମ ଭାବ ଭବେ, ଛନ୍ଦି ହେବେ, ଛାଡ଼ି ଦୟା ଧର୍ମ ଭାବ ଭବେ।
ଭାବେ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବାବୁରେ, ଚଷିବେ ଗୋଦଣ୍ଡା ସବୁ ମାନିବେ କେହି, ଚଣ୍ଡୀ ଯେ ଚାମୁଣ୍ଡା ବୁଲିବେ ଗ୍ରାମେ ଗ୍ରାମେ ଯାଇ, ଚମକାଇ ହେ ଚିତେ ବୁଝ ଖାଇବେ ଗୋଡ଼ାଇ ହେ। ଚରେ ଲେଖିଲେ, ଚ ପରେ ହେଉଛି ଛ, ଛରେ କ'ଣ କହିଲେ ନା ଛାଡ଼ିଣ ସକଳ ଧର୍ମ ପାପେ ଦିନ ନେବେ। ଏ ଧର୍ମ କର୍ମ ସବୁ ଛାଡ଼ିକିରି ପାପେ ଦିନ ନେବେ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଧର୍ମ କର୍ମ ନ ମାନିଲେ, ଧର୍ମ କର୍ମ ବାଟରେ କେହି ଯାଉନାହାନ୍ତି, ତ ପାପରେ ଦିନ ସବୁ କଟୁନି କି? ହାଡ଼ିଦାସ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, ପାପ ପୁଣ୍ୟ ଗତି ଭେନି ଯେ ଆକୃତି, ଯେ କରଇ ଯେଉଁ କର୍ମ ବହୁଳ ଲୋ,
ବହୁଳ ଯେ କରଇ ଯେଉଁ କର୍ମ।
ଶେଷ ଭାଇ ଫଳ ହେତୁ ୟାର ମୂଳ, ଭେନି କଥା ପାପ ଧର୍ମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ। ଅଚ୍ୟୁତାନନ୍ଦ ମହାପୁରୁଷ ହରି ଅର୍ଜୁନ ଚଉତିଶାରେ ଛଅରେ ଯେଉଁ କଥା କହିଲେ, ହାଡ଼ିଦାସ ମହାପୁରୁଷ ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ କହୁଛନ୍ତି, ହେ ମୈତ୍ରେ, ପାପ ପୁଣ୍ୟ ଗତି ବେନି ଯେ ଆକୃତି, ଯେ କରଇ ଯେଉଁ କର୍ମ। ଗୋଟେ ହେଲା ପାପ, ଗୋଟେ ପୁଣ୍ୟ। ଯିଏ ଯେଉଁ କର୍ମ କରିଛି ସେ ସେଇ ଫଳ ଆଜି ପାଉଛି, ଆଜି ନହେଲେ ଆସନ୍ତାକାଲି ଭୋଗିବ।
ଇଏ ଜନ୍ମ ନହେଲେ ୟା ପର ଜନ୍ମରେ ଭୋଗିବ, ସିଏ ନ ଭୋଗିଲେ ତା ପିଲା ନାତିମାନେ ଭୋଗିବେ। ବୁଝିଲେ? ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥା ଲେଖିଛନ୍ତି, ଯାହା ହରିଦାସ ମହାପୁରୁଷ ସେଇ କଥା କହିଲେ। ପାପ ପୁଣ୍ୟ ଗତି ବେନି ଯେ ଆକୃତି ଯେ ରହି ଯେଉଁ କର୍ମ, ଶେଷ ଭାଇ ଫଳ ହେତୁ ୟାର ମୂଳ ବେନି କଥା ପାପ ଧର୍ମ। ଶେଷରେ ଆ ଫଳ ନିଶ୍ଚିତ ପଡ଼ିବ। ଦିନେ ପାପ ପାତାଳ ଫୁଟିକି ବାହାରିବ। ଏ ପାପକୁ କେହି ଲୁଚେଇ ରଖିପାରିବେ ନାହିଁ, ଦିନେ ପାତାଳ ଫୁଟିକି ବାହାରିବ। ଯେତେ ଯାହା ଆମେ ଯଦି ଭୁଲ ଟୋଲ କରୁଥିବା ସେଦିନେ ବାହାରିବ। ତେଣୁ ମହାପୁରୁଷ ସେଥିପାଇଁ କହିଲେ ଛଅରେ ଛାଡ଼ିନ ସକଳ ଧର୍ମ ପାପେ ଦିନ ନେବେ। ସେଇ ଛଅରେ ଲେଖିଲେ ଛନ୍ଦ କପଟ ଆଚରି କୁଟୁମ୍ବ ପୋଷିବି। ନୀତି ବାଟରେ ନୁହଁ, ଛନ୍ଦ କପଟ କରି କଳିଯୁଗର ଲୋକମାନେ କୁଟୁମ୍ବ ପରିବାର ପୋଷିବେ। ଆଉ ଛନ୍ଦି ହେବେ ହେ ଛାଡ଼ି ଦୟା ଧର୍ମ ଭାବ ଭବେ ହେ। ଛାଡ଼ି ଦୟା ଧର୍ମ ଏ ଭାବ କଳିଯୁଗରେ ଲୋକଙ୍କ ଠାରେ ରହିବ ନାହିଁ ରେ ବାବା। ଆଜି ଦେଖନ୍ତୁ ହେଇଛି। ପୁଣି ଚ ଛ, ୟା ପରେ ଚ, ଜରେ କ'ଣ କହିଲେ? ଜଳ ନ ବରସି ଇନ୍ଦ୍ର କରିବ ଆଚ୍ଛନ୍ନ, ଜାଣି ରଖ ମିଥ୍ୟା ନୋହେ ମୋହରି ବଚନ, ଜଳହୀନ ହେ ଜଳ
ହେ ଜଳହୀନ ହେ,
ଜଳି ଯିବ କୃଷି ଶସ୍ୟ ମାନ ହେ ଜଳହୀନ,
ହେ ଜଳହୀନ ହେ
ଜଳି ଯିବ କୃଷି ଶସ୍ୟ ମାନ।
ମାନ ହେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଚ ଛ ଜରେ ଲେଖିଲେ। ଦେଖନ୍ତୁ କି ଶବ୍ଦ ସଂଯୋଜନା। ମାଳିକା ଇଏ କୋଠାରୁ ଆରମ୍ଭ କରିଛନ୍ତି, କ୍ଷୟ ପାଖରେ ସାରିଛନ୍ତି। କଳିଯୁଗରେ କ'ଣ କ'ଣ ଘଟଣା ଘଟିବ। ହରି କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଜଳ ନବରସି ଇନ୍ଦ୍ର କରିବ ଆଚ୍ଛନ୍ନ। ଜଳବୃଷ୍ଟି ହେବ ନାହିଁ, ଜଳ ବର୍ଷା ହେବ ନାହିଁ। ଠିକ୍ ସେ ତାମାନେ ବର୍ଷା ଠିକ୍ ସେ ହେବ ନାହିଁ ମାନେ କ'ଣ? ମହାପୁରୁଷ ଲେଖିଛନ୍ତି ମତ୍ତ ବଳରାମ ଦାସ, ମାଳିକାର ନାମ ହେଲା ଆଗତ ଭବିଷ୍ୟାନ୍ତ ମାଳିକା। ସେଥିରେ କ'ଣ ଲେଖିଲେ? କହିଲେ ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ ବହୁଳଲୋ,
ବହୁଳ ବୈଶାଖ ମାସରେ ଶୀତ।
13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣ ତୋ ବିନତା ସୁତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ। ମହାପୁରୁଷ ଅଚ୍ୟୁତାନନ୍ଦ ହରି ଅର୍ଜୁନ ଚଉତିଶାରେ ଯେଉଁ କଥା କହିଲେ, ଜଳ ନ ବରସି ଇନ୍ଦ୍ର କରିବ ଆଚ୍ଛନ୍ନ, ମେଘ ଘୋଟିଥିବ କିନ୍ତୁ ଜଳ ବର୍ଷା କରିବ ନାହିଁ, ଇନ୍ଦ୍ର ବୃଷ୍ଟି କରିବ ନାହିଁ। ଆପଣଙ୍କୁ ଏହି ବର୍ଷା ହେଉଛି ନା ସେ କଥା କୁହାଯାଇ ନାହିଁ। ବର୍ଷା ହେଉଛି ଠିକ୍ ଅଛି, କିନ୍ତୁ ବର୍ଷା ସମୟରେ ବର୍ଷା ହେବ ନାହିଁ। ଯେଉଁ ସମୟରେ ବର୍ଷାର ଆବଶ୍ୟକତା, ଯେଉଁ ସମୟରେ ଚାଷୀଟି ବର୍ଷାକୁ ଲୋଡ଼େ, ବର୍ଷା ହଉ ବୋଲି ଚାହେଁ, ତା ଚାଷ ପାଇଁ ଅନୁକୂଳ ହେବ, ତା ଚାଷ ପାଇଁ ଉପଯୁକ୍ତ ହେବ ବର୍ଷା, ସେ ସମୟରେ ବର୍ଷା ହେବ ନାହିଁ। ମହାପୁରୁଷ ଲେଖିଲେ କେତେବେଳେ ହେବ? ଆଷାଢ଼ ଶ୍ରାବଣ ମାସେ ନୋହିବ ବରଷା ବାବୁ,
ବାବୁ ନୋହିବ ରସା,
ବିହନ ଯାଇ ବିଲେ କାନ୍ଦୁଥିବ ଚଷା ବାବୁ।
ବାବୁ କାନ୍ଦୁଥିବ ଚଷା,
କହିଲେ ବାବୁରେ, ଠିକ ସମୟରେ ବର୍ଷା ହେବନି। ଆଷାଢ଼ ଶ୍ରାବଣ ମାସେ ନୋହିବ ବରଷା। ବର୍ଷା ଋତୁ କାହାକୁ କହନ୍ତି? ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ ନୁହେଁ। ଖରା ଦିନଟା ଗ୍ରୀଷ୍ମ ଋତୁଟା କେଉଁ ମାସକୁ କହନ୍ତି ନା ବୈଶାଖ ଜ୍ୟେଷ୍ଠ ମାସକୁ। ଜ୍ଞାନୀ ଗୁଣୀ ମଣ୍ଡଳୀ ନୁହେଁ। ବର୍ଷା ଋତୁଟା କାହାକୁ କହନ୍ତି ନା ବର୍ଷାରେ ଆଷାଢ଼ ଶ୍ରାବଣ, ଆଷାଢ଼ ଶ୍ରାବଣ ମାସକୁ ବର୍ଷା ଋତୁ ବୋଲି କହନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଆଷାଢ଼ ଶ୍ରାବଣ ମାସେ ନୋହିବ ବରଷା। ଏଭଳି ସମୟ ଆଗକୁ ଆସିବ, ଆପଣ ଲେଖିକି ରଖନ୍ତୁ। ଯେତେବେଳେ ମୀନ ରାଶିରେ ଶନି ଥିବେ ସେତେବେଳେ ଆଷାଢ଼ ଶ୍ରାବଣ ମାସରେ ବର୍ଷା ହେବ ନାହିଁ। ଆଜି ମଧ୍ୟ ଅଦିନେ ବର୍ଷା ହେଉଛି ନୁହେଁ? ଅଦିନେ ବରଷା ହେବ, ଅଦିନେ ଘଡ଼ଘଡ଼ି ବାବୁ,
ବାବୁ ଅଦିନେ ଘଡ଼ ଘଡ଼ି,
ବିହନ ଯାଇ ଚାଷୀ ଛାଡୁଥିବ ରଡି ଚାଷୀ।
ଚାଷୀ ଛାଡୁଥିବ ରଡ଼ି।
ତେଣୁ ଆଷାଢ଼ ଶ୍ରାବଣ ମାସେ ନୋହିବ ବରଷା। ଆଷାଢ଼ ଶ୍ରାବଣ ମାସରେ ବର୍ଷା ହେବ ନାହିଁ, କିନ୍ତୁ ଅଦିନେ ବର୍ଷା ହେବ, ଅଦିନେ ଖଡ଼ଖଡ଼ି।
ମହାପୁରୁଷ ଅଚ୍ୟୁତ ଲେଖିଲେ ଅଦିନରେ ସବୁ ବର୍ଷା ହେବ। ଅଦିନିଆ ବର୍ଷା ହେଲେ ତାହେଲେ ଚାଷ ପାଇଁ କ'ଣ ଅନୁକୂଳ ହେବ? ଚାଷ ପାଇଁ କ'ଣ ଉପଯୁକ୍ତ ହେବ ନା? ତ ସେଇଥିପାଇଁ ତ ବିହନ ହଜାଇ ଚାଷୀ ରଡ଼ି ଛାଡ଼ୁଥିବ ଏବଂ ଚାଷୀର ନିଦ ହଜିବ, ଚାଷ କରିବାକୁ ଇଚ୍ଛା କରିବ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଏଇ କଥା ଲେଖିଲେ। କାହିଁକି ନା ଚାଷ ବର୍ଷା ଠିକ୍ସେ ନହେଲେ, ଠିକ୍ ସମୟରେ ବର୍ଷା ନହେଲେ ଚାଷ ଧୀରେ ଧୀରେ ଉଜୁଡ଼ି ଯିବ। ତ ସେଇଥିପାଇଁ କହିଲେ ଜଳ ନ ବରସି ଇନ୍ଦ୍ର କରିବା ଆଚ୍ଛନ୍ନ, ଜାଣିଥାଅ ମିଥ୍ୟା ନୋହେ ମୋହରି ବଚନ। ଏ ମିଛ କଥା ନୁହେଁ, ଆଜି ଦେଖନ୍ତୁ ତାହା ହିଁ ହେଉଛି। ଋତୁଚକ୍ର ପରିବର୍ତ୍ତନ ହେଇଯାଇଛି। ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ। ଇଏ ଗୋଚର ଦଣ୍ଡାକୁ ଚଷିଯିବେ ଚଷା, ଧର୍ମକୁ ଅରଜି ଦେଇ ଅନାବାଦୀ ଗୋଚର ଚଷିବେ, ଆଷାଢ଼ ଶ୍ରାବଣରେ ବର୍ଷା ହେବ ନାହିଁ, ହେଉଛି ଆଜି। ଆଉ ଜଳହୀନ ହେ ଜଳିଯିବ କୃଷି ଶସ୍ୟମାନ ହେ, ଜଳହୀନ ହେଇଯିବ, ବର୍ଷା ହେବ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ସେଇଥିପାଇଁ ଲେଖିଛନ୍ତି, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ। କହିଲେ ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବ, କୁଶ ହେବ ନଦୀ ସକଳ ରାମ ନିଶ୍ଚୟ ଦେଖିବ। କୁଶ ହେବ ନଦୀ,
କୁଶ ହେବ ନଦୀ ସକଳ ରାମ ନିଶ୍ଚୟ ଦେଖିବୁ।
କୁଶ ହେବ ନଦୀ ସକଳ ରାମ ନିଶ୍ଚୟ ଦେଖିବୁ। କହିଲେ ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ, କୁଶ ହେବ ନଦୀ ସକଳ ରାମ ନିଶ୍ଚୟ ଦେଖିବୁ। ବାମେ କହିଲେ ବାଁ ପଟେ, ଅସ୍ତୁ କହିଲେ ରଖିବା, କ'ଣ ନେତ୍ର କହିଲେ ଦୁଇ, ଦୁଇ ରଖିବା, ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ, ଦକ୍ଷିଣ କହିଲେ ଡାହାଣରେ ତିନି ଗୁଣକୁ ଖଞ୍ଜିବୁ, ତିନି କି ଆମେ ଲେଖିବା, ହେଲା 23। ଇଏ 23 ମସିହା ଠାରୁ ଧୀରେ ଧୀରେ ମହାପୁରୁଷ କହିଲେ କୃଷି ହାନି ହେବ। ବିଂଶ ଅଙ୍କଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି। 20 ଠାରୁ ଧୀରେ ଧୀରେ ଫସଲ ହାନି ହେଇଛି, କିନ୍ତୁ ଏ 23 ଠାରୁ ଆହୁରି ଜୋରେ ଫସଲ ହାନି ହେବ, କୃଷି ହାନି ହେବ, ମହାପୁରୁଷ ଲେଖିଛନ୍ତି। ତେଣୁ ସେଇଥିପାଇଁ କାହିଁକି ନା କୁଶ ହେବ ନଦୀ ସକଳ ରାମ ନିଶ୍ଚୟ ଦେଖିବ। ସବୁ ନଦୀ ଗୁଡ଼ିକ ସବୁ ଶୁଖିଯିବ। କୁଶ ହେବ କହିଲେ ଶୁଖିଯିବ, ନଦୀରେ ଜଳ ରହିବନି। କାହିଁକି, କ'ଣ ପାଇଁ ନା ମହାପୁରୁଷ ଲେଖିଲେ ପଙ୍କିଳ ଯେ ବୃଷ୍ଟି ହୋଇବ ପଙ୍କ ଫାଟିଣ ଯିବ, ବିନ୍ଦୁ ନ ପଡ଼ିବ ମହିରେ ତିନି ଭରସା ଯିବ।
ବିନ୍ଦୁ ନ ପଡ଼ିବ ମହିରେ ତିନି ବରଷ ଯିବ,
ବିନ୍ଦୁ ନ ପଡ଼ିବ ମହିରେ ତିନି ଭରସା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ପଙ୍କିଳ ଯେ ବୃଷ୍ଟି ହୋଇବ ପଙ୍କ ଫାଟିଣ ଯିବ।
ଯିବ।
ଆଉ ଯଦି ବର୍ଷା ନ ହୁଏ ପୋଖରୀ ନାଳ ନଈରେ ପାଣି ଶୁଖିଯିବ, ଶୁଖିକି ପଙ୍କ ଫାଟିଯିବ, ଏଭଳି ପରିସ୍ଥିତି ହେବ। ବର୍ଷା ଦିନେ ବର୍ଷା ହେବ ନାହିଁ, ବୁଝିଲେ? ତେଣୁ ସେଇଥିପାଇଁ କହିଲେ ଯେ ଜାଣିଥାଅ ମିଥ୍ୟା ନୁହେଁ ମୋହରି ବଚନ, ଜଳହୀନ ହେ, ଜଳହୀନ ହେବ, ପାଣିଟା ହୀନ ହେବ। ଆଉ ଜଳିଯିବ କୃଷି ଶସ୍ୟମାନ ହେ, ଜଳିଯିବ କହିଲେ କୃଷି ଶସ୍ୟ ଗୁଡ଼ିକ ସବୁ ପୋଡ଼ିଯିବ, ସୂର୍ଯ୍ୟ ତାପ। ଗୋଟିଏ ଋତୁ ଠିକ୍ ଚାଲିବ, ଭଲ ଭାବରେ ବୁଝନ୍ତୁ। ମାଳିକାକୁ ବହୁତ ସରଳ ଭାଷାରେ ବୁଝିବା ପାଇଁ ଆମେ ଚେଷ୍ଟା କରୁଛୁ। ମହାପୁରୁଷ କହିଲେ କୃଷି ହାନି ହେଇକି କୃଷି ଗୁଡ଼ିକ ସବୁ ଜଳିଯିବ। ପ୍ରଚଣ୍ଡ ହୋଇବ ଖରା ଲୋ ବଉଳ, ତରୁ ତୃଣ ଯିବ ଶୁଖି,
ବହୁଳ ଲୋ ତରୁ ତୃଣ ଯିବ ସୁଖୀ,
କଳି ଯୁଗ ଶେଷେ ହାହିଁ ହୋଇବ ମାଳିକା ଯା ଅଛି ଲେଖି। ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବହୁଳ ଲୋ।
ଦେଖା ବହୁଳ ଲୋ ନିକଟେ ହୋଇବ ଦେଖା।
ପଞ୍ଚସଖା ମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ ଜୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏଇ କଥାକୁ ହାଡ଼ିଦାସ ମହାପୁରୁଷ ଲେଖିଲେ, ପ୍ରଚଣ୍ଡ ହୋଇବ ଖରା ଲୋ ବଉଳ, ତରୁ ତୃଣ ଯିବ ଶୁଖି। ଗୋଟିଏ ଋତୁ ଚାଲିବ, ତା ହେଉଛି ଖରା ଦିନ। ଗ୍ରୀଷ୍ମ ଋତୁ ଠିକ ଚାଲିବ, କିନ୍ତୁ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଇଏ ଆଉ ପାଞ୍ଚଟା ଋତୁ ଠିକ ସେ ଚାଲିବ ନାହିଁ। ମନ ଦେଇକି ଶୁଣନ୍ତୁ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଇଏ ପାଞ୍ଚଟା ଋତୁ ଠିକରେ ଚଳିବ ନାହିଁ, କିନ୍ତୁ ଗୋଟିଏ ଋତୁ ଠିକରେ ଚାଲିବ, ତା ହେଉଛି ଗ୍ରୀଷ୍ମ ଋତୁ ବା ଖରା ଦିନ। ମାଳିକା ବଚନ ନ ହୋଇବ ଆନ। ଆଜି ଦେଖନ୍ତୁ, ଇଏ ଅକ୍ଷର ଅକ୍ଷର ସତ ହେଉଛି। ଭଗବାନ କୃଷ୍ଣ ଅର୍ଜୁନକୁ କହିଥିଲେ ଦ୍ୱାପର ଯୁଗରେ ଘଟୁଛି ଏ ଘଟଣା। ଜ୍ଞାନୀ ଗୁଣୀମଣ୍ଡଳୀ, ଆମେ ରଖିଲେ ଜରେ କ ଖ ଗ ଘ ଉଁ ଚ ଛ ଜ, ଜ ଯାକେ ମହାପୁରୁଷ ଅଚ୍ୟୁତ କହିଲେ, ଆମେ ଆପଣଙ୍କୁ ବୁଝେଇଦେଲୁ ଏଇ ଘଟଣା ଘଟିବ। ଆଜି ତ ସମୟ ହେଇଛି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଆମେ ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ୟଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ରାତିରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।